ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦୁ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ ଡାନ୍ସ ରିଆଲିଟି ଶୋ ଡାସଲ ଇଟନା ଟିକେ ଡାନ୍ସ ଟିକେ acting season 3। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଚାଲିଛି ପୁରା ରୋମାଣ୍ଟିକ ମାହୋଲ ଏଇ ମଞ୍ଚରେ। ସବୁ କଣ୍ଟେଷ୍ଟେଣ୍ଟ ମାନେ ଟିକେ ରୋମାନ୍ସର କଥା ଆପଣମାନଙ୍କୁ ଦେଖାଉଛନ୍ତି, ତାଙ୍କ ଝଲକ ଦେଖୁଛନ୍ତି। ଆଜିର ଏପିସୋଡ ମଧ୍ୟ ଦମଦାର ହେବାକୁ ଯାଉଛି। ଆଜିର ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିଦେବା, ଆଉ ସିଏ ହେଉଛନ୍ତି ଶୁଭସ୍ମିତା ଆଣ୍ଡ ଋତୁରାଜ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ।
ଛାଡ଼ ମତେ। ଆରେ କଣ ହଉଛି?
କହିଲି ପରା ଚାଲ।
ଛାଡ଼ ମତେ।
ଚାଲ କହିଲି ପରା।
ଛାଡ଼ ମତେ, ପଡ଼ିଯିବି, ଛାଡ଼ ୟାର।
ତୁ ପଡ କି ମର, ମୋର ସେଥିରେ କଣ ଗଲା? ତୁ କହିଲୁ ଆମ କଳି ଗଛ ଟେକା କାଇଁ ମାଇଲୁ?
ଆରେ ଏଇ ବାଟେ ଯାଉଥିଲି, ଗଛରେ କୋଳି ହେଇଥିଲା, ଟେକା ମାରିଦେଲି, ତା ପାଇଁ କଣ ଏମିତି ଦଣ୍ଡ?
ନାଇଁ ନାଇଁ ନାଇଁ, ତୁ ଟେକା କାଇଁ ମାରିବୁ ଆମ କୋଳି ଗଛକୁ?
ହଉ ହେଲା, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ ଏବେ। କିଏ ଦେଖିଲେ ଖରାପ ଭାବିବରେ।
ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ମୋର ସେଥିରେ କଣ ଯାଏ ଆସେ? ମୁଁ ତତେ ଛାଡ଼ିବିନି।
ତୁ ନ ଛାଡ଼ିଲେ ମୁଁ ଜୋର ଜବରଦସ୍ତ ତୋ ଫାଶରୁ ଖସିଯିବି।
ଆରେ ହେ, ତୁ ଆମ ଗାଁକୁ ଆସି ମୋ ସହିତ ପଙ୍ଗା ନଉଛୁ? ତୁ ଜାଣିଛୁ ମୁଁ କିଏ? ମୁଁ ହେଉଛି ଇ ଚାରିଖଣ୍ଡ ଅଞ୍ଚଳର ସବୁଠାରୁ ସୁନ୍ଦରୀ ଓ ନିରିମାଖି ଝିଅ କଇଁ, ବୁଝିଲୁ?
ତୁ ସୁନ୍ଦରୀ ହ କି ବାନ୍ଦେରୀ ହ, ମୁଁ ଜାଣିକି କଣ କରିବି?
ଆମ ଗାଁକୁ ଆସିଛୁ ମାନେ ମୋ ବିଷୟରେ ଜାଣିବା ନିହାତି ଦରକାର।
ହଉ ହେଲା, ତମେ ହଉଛ ଏ ଗାଁର ସବୁଠୁ ସୁନ୍ଦରୀ ଝିଅ, ଖୁସି?
ସୁନ୍ଦରୀ କହିଲୁ ଓ ନିରିମାଖି କିଏ କହିବ ଯେ? ଶୁଣ, ଏମିତି କହିବୁ, ତମେ ହେଉଛ ଏ ଗାଁର ସବୁଠାରୁ ସୁନ୍ଦରୀ ଓ ନିରିମାଖି ଝିଅ କଇଁ, ବୁଝିଲୁ?
ଆଜ୍ଞା ସୁନ୍ଦରୀ ମ୍ୟାଡାମ, ବୁଝିଲି। ଏବେ ମତେ ଛାଡ଼ିଦିଅ।
ହଉ ଯା, ଛାଡ଼ିଦେଲି ଛାଡ଼ିଦେଲି।
ଯା ହଉ।
ଆଚ୍ଛା, ତତେ ତ କେବେ ଆମ ଗାଁରେ ଦେଖିନି, ପୁରା ଜଇଁପ ଭଳିଆ ସଜ ହେଇଛୁ। ନୂଆ ଆସିଛୁ କି ଆମ ଗାଁକୁ?
ହୁଁ, ମୁଁ ଏ ଗାଁ ସ୍କୁଲରେ ପୋଷ୍ଟିଂ ହେଇଛି ଶିକ୍ଷକ ହିସାବରେ। ଆଜି ମୋର ପ୍ରଥମ ଦିନ।
କଣ ହେଲା, ତୁ ଆମ ଛୁଆମାନଙ୍କୁ ପାଠ ପଢେଇବୁ?
ହୁଁ।
ମାଷ୍ଟର ନମସ୍କାର।
ଆରେ ହସୁଛୁ କାହିଁକି?
ତତେ ଦେଖିକି ଏତେ ଦିନ ପରେ ଆମ ଗାଁକୁ ଗୋଟେ ଟୋକା ମାଷ୍ଟର ଆସିଛି।
ଆରେ କେଡ଼େ ଅଜବ ଝିଅ, କିଛି କାରଣ ନାହିଁ ହସି ଚାଲିଛି।
ମତେ ଲାଗୁଛି ତୁ ପାଠ କମ ପଢଉଛୁ, ହେଲେ ପ୍ରେମ ବେଶୀ କରୁଛୁ। ହଁ।
ମୁଁ ପ୍ରେମ କରୁଛି କି ନାହିଁ ତୁ କେମିତି ଜାଣିଲୁ?
ଜାଣିବିନି? ନା ନା, ଜାଣିବିନି। ଆରେ ଏ କଇଁ ପଛରେ ପରେ ତୋ ଭଳିଆ କେତେ ଟୋକା ପଡ଼ିଛନ୍ତି, କିନ୍ତୁ ଏ କଇଁ କାହାରିକୁ ମନ ଦିଏନି। ଏ କଇଁ ଯାହାକୁ ବି ମନ ଦବ ନା, ସେ ଗୋଟେ ରାଜକୁମାର ହେଇଥିବ, ପକ୍ଷୀରାଜ ଘୋଡ଼ା ଚଢ଼ି ଆସୁଥିବ ଆଉ ମତେ ଫୁରକିନା ଉଡ଼େଇ ନେଇଯିବ। ଚାଚା, ମୁଁ କାହିଁ ତତେ କହୁଛି ଯେ ତୁ କଣ ମୋ ମନରେ ରାଜକୁମାର କି?
ରାଜକୁମାର ପରି ପକ୍ଷୀରାଜ ଘୋଡ଼ା ଚଢ଼ି ନ ଆସିଥାଇପାରେ, କିନ୍ତୁ ହଁ, ଏ ମନର ରାଜମହଲରେ ତତେ ରାଣୀ ଦେଇକି ରଖିପାରେ।
ଇଲୋ ମାଲୋ, ମୁଁ କାହିଁ ତୋ ମନରେ ରାଜକୁମାର ରାଜକୁମାରୀ ଭଳିଆ ରହିବି ଯେ? ତୁମ ସହରିଆ ବାବୁ ଗୁଡ଼ାକ ନା ଭାରି ଦଗାଦିଆ। ମୋର ସେ କାଦୁଅରେ ଗୋଡ଼ ରଖିବାର ନାହିଁ କି ଗୋଡ଼ ଧୋଇବାର ବି ନାହିଁ।
କାଇଁ, କଣ ଭରସା ପାଉନି?
ତୁ ତ ଗୋଟେ ପାଠୁଆ ସାଠୁଆ ପୁଅ, ଆଉ ମୁଁ ତ ଏଇ ମାଟି ଅଗଣାର ଝିଅ। ତୁ କଣ ମତେ
କଇଁ।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ।
ସତରେ କଇଁ, ତମ ମନଟା କେତେ ନିର୍ମଳ, କେତେ ସହଜରେ ତମେ ତମ ମନ କଥା ମୋତେ ବୁଝେଇ ଦେଇଗଲ। ସତରେ ତମ ପରି ଝିଅ କୋଟିଏରେ ଗୋଟିଏ। I like you Kain, I love you Kain.
I love you କଇଁ।
माही रे माही तो से दिल लगा, माही रे माही तो से दिल लगा।
ଭିନ୍ନ ଏକ ପ୍ରେମ କାହାଣୀ, ଗାଁର ଝିଅ, ପରଦେଶିଆ ପୁଅ ଯିଏକି ସହରରୁ ଆସିଥିବା ଆଣ୍ଡ ଗୋଟେ ଟିଚର ହେଇଥିବ, ଚୁପ୍ କିରି ଏତେ କଥା କହି କଇଁ ଚୁପ୍ କିରି ଫସେଇ ଦେଇକି ଫ୍ଲାଇଂ କିସ୍ଟା ଦେଇ ଖସିଗଲା। ଛଅ ରୋଜଗାର ଛୁ, ମାନିବାକୁ ପଡ଼ିବ ଲୋକ କଇଁ। କିନ୍ତୁ ତମ ପ୍ରେମ କାହାଣୀକୁ ନେଇ ଆମ ଜଜେସ୍ ମାନଙ୍କର ମତାମତ କ'ଣ, ସେ ବିଷୟରେ ଆମେ ସର୍ବପ୍ରଥମେ ଜାଣିବା ଶୀତଲଙ୍କଠୁ। ଶୀତଲ, କ'ଣ କହିବ?
ବହୁତ ସୁନ୍ଦର କନସେପ୍ଟ, ଆଉ ଏଇ କନସେପ୍ଟ ଉପରେ ବହୁତ ଆଇକନିକ୍ ଫିଲ୍ମସ୍ ରହିଛି, ଆଉ ସେଇ ସବୁ ଫିଲ୍ମସରେ ସେ କ୍ୟାରେକ୍ଟର୍ସ ଆମ ସମସ୍ତଙ୍କ ମନ ଜିତି ସାରିଛନ୍ତି। ଏଇଟା ଗୋଟେ ବହୁତ ଭଲ କନସେପ୍ଟ ଆଉ ଭଲ ଲାଗେ ଦେଖିବା ପାଇଁ। ଜଣଙ୍କର ଇନୋସେନ୍ସ ଆଉ ଜଣଙ୍କର ଯେଉଁ ସେଇ ମାନେ ଭଲ ପିଓରିଟି ସାଙ୍ଗେ ଭଲ ପାଇବାଟା। ଶୁଭସ୍ମିତା କଇଁ ହେଇଥିଲେ ବହୁତ କ୍ୟୁଟ୍, ବହୁତ ବବଲି, ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ଗାଁ ଝିଅ, ବବଲି ଝିଅ କେମିତି ପୁରା ଯେଉଁ ଖୋଲା ଓପନଲି ସେ ବୁଲେ, ସିଏ ତାର ଗାଁରେ ମାନେ ସେଇ ଜିନିଷଟାକୁ ଫିଲ୍ କରେ କି ମାନେ ଗାଁର ଝିଅମାନେ ଯେମିତି ଚୁଲବୁଲି ହେଇକି ଗାଁରେ ଯେମିତି ବୁଲନ୍ତି, ସେମିତି ତାଙ୍କ ପ୍ରେମ ଜାଲରେ ଫସେଇ ଦେଇଛନ୍ତି ଆଉ ସିଏ ତାଙ୍କୁ ଅଡୋର୍ କରୁଛନ୍ତି।
ନା, ଏଇଠି କିନ୍ତୁ ଘଟଣାଟା ଟିକେ ଓଲଟି ଯାଇଛି, ଯୋଉଠିକି ଝିଅ ତାଙ୍କ ଆଡ଼ୁ ପ୍ରେମର ଆପ୍ରୋଚ୍ କରିଛନ୍ତି, ଭଲ ପାଇବାର କଥା ବୁଲେଇ ବାଲେଇକି। କିନ୍ତୁ ଗୋଟାଏ କଥା ମୁଁ ବୁଝିପାରିଲିନି, କଇଁ ଗଲେ ଦୌଡ଼ି ଗଲେ, କଇଁ ସାଙ୍ଗେ ସାଙ୍ଗେ ଦେଇ ଦେଇ ପଳେଇଲେ, କଇଁ ତାକୁ ପାରିବେନି କେହି ଛୁଇଁ, ଛଅ ରୋଜଗାର ଛୁ, କି ବୁଦ୍ଧି।
ମୁଁ କଇଁକୁ ଗୋଟେ ଦଉଛି, କାହିଁକିନା ତାଙ୍କର ମୋତେ ବହୁତ ଭଲ ଲାଗିଲା ସେ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ କରୁଥିଲେ, ରିଆକ୍ସନ୍ସ ଗୁଡ଼ା ଦେଉଥିଲେ। ଯେତେବେଳେ ଋତୁରାଜଙ୍କର କିଛି ବି ଡାଇଲଗ୍ ଥିଲା, ନର୍ମାଲି ମୁଁ ଦେଖିଛି ଏବେ ପର୍ଯ୍ୟନ୍ତ ଯେତେ ଜଣ ପରଫର୍ମ କରିଛନ୍ତି ସମସ୍ତେ ସ୍କ୍ରିପ୍ଟ ହିସାବରେ ନିଜ ଡାଇଲଗ୍ସକୁ ଧରିବାକୁ ଚେଷ୍ଟା କରୁଥିଲେ କି ଆର ମାନେ ତାଙ୍କ କୋ ଆର୍ଟିଷ୍ଟ ଡାଇଲଗ୍ କହିବା ସମୟରେ ସେମାନେ ଯେତିକି ରିଆକ୍ଟିଭ୍ ନଥିଲେ ତା ହିସାବରେ ଶୁଭସ୍ମିତାଙ୍କ ରିଆକ୍ସନ୍ସ ବହୁତ ଭଲ ଥିଲା। ଯେତେବେଳେ ସେ କରିଛନ୍ତି ସେ ପୁରା ଏମିତି ସ୍ମାଇଲ୍ କରୁଛନ୍ତି, ସେ ସେଇ ଜିନିଷ ଗୁଡ଼ାକୁ ରିସିଭ୍ କରୁଥିଲେ। ତ ସେଇଟା ଦେଖିକି ମୋତେ ବହୁତ ଭଲ ଲାଗିଲା। ଗୋଟେ ଆର୍ଟିଷ୍ଟ ନିଜ କୋ ଆର୍ଟିଷ୍ଟର ଡାଇଲଗ୍ ଟାଇମ୍ରେ ସେ ରିଆକ୍ସନ୍ ସବୁ ଦେବା ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ପୁରା ଇନଭଲ୍ଭ ହେଇକି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଥିଲ। ଆଉ ଋତୁରାଜ ବି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସିଏ ଯେମିତି ଗୋଟେ ଡିସେଣ୍ଟ ପରଦେଶୀ ବାବୁ ଷ୍ଟାଇଲ୍, ତାଙ୍କର ଟିକେ ଷ୍ଟାଇଲ୍ ସେନ୍ସ ଅଛି, ସେଇ ୱେରେ ସେ କ୍ୟାରି କଲେ ପୁରା ଆକ୍ଟଟାକୁ। ତ ଦୁଇ ଜଣ ନିଜ ନିଜ କ୍ୟାରେକ୍ଟର୍ସକୁ ଜଗିକି ଆଉ ମେଣ୍ଟେନ୍ କରିକି ପୁରା ଥ୍ରୁ ଆଉଟ୍ ଦ ପରଫର୍ମାନ୍ସ ଚାଲିଥିଲେ। ତ ସେଇଟା ଦେଖିକି ମୋତେ ବହୁତ ଭଲ ଲାଗିଲା। All the best to both of you.
Thank you ma'am.
Thank you so much Sheetal. Deepak କ'ଣ କହିବେ?
ଦି ଜଣଙ୍କର ଆକ୍ଟ ବହୁତ ହି କନଭିନ୍ସିଂ ଥିଲା, ବହୁତ ହି ରିଅଲିଷ୍ଟିକ୍ ଥିଲା। ଦି ଜଣଙ୍କର chemistry, bonding, everything was so good. ମାନେ ଦେଖିବା ପାଇଁ ବି ଭଲ ଲାଗିଲା ତମ ଆକ୍ଟଟା। ମାନେ କେଉଁଠି ଟ୍ରାନଜିସନ୍ ହେବ, କେଉଁଠି ଗ୍ରାଫରେ ଅପ୍ ଆଣ୍ଡ ଡାଉନ୍ ହେବ, ତମ ଦି ଜଣ ସେଇଟା ପ୍ରପର୍ ୱେରେ ତାକୁ ମ୍ୟାନେଜ୍ କରୁଥିଲ। So all the best to both of you and keep shining like this. Thank you.
Thank you, thank you so much Deepak.
Thank you sir.
Chandi sir କ'ଣ କହିବେ, କେମିତି ଲାଗିଲା ଆକ୍ଟି ଆପଣଙ୍କୁ?
ଆକ୍ଟଟା ମୋତେ ବହୁତ ଭଲ ଲାଗିଲା। Act is good, concept is good. ପରଫର୍ମାନ୍ସରେ Shubhasmita ମ୍ୟାଚିଓର୍ଡ ଲାଗିଲେନି। ଆକ୍ଟ କଲେ, ଭଲ କଲେ, କିଛି ଖରାପ କରିନାହାନ୍ତି, କିନ୍ତୁ ମ୍ୟାଚ୍ୟୁରିଟି ନଥିଲା। ଯେମିତି ପୁଅ ପାଖରେ ମ୍ୟାଚ୍ୟୁରିଟିଟା ଥିଲା, ଝିଅ ପାଖରେ ନଥିଲା। ତମେ ବୁଝିପାରୁଥିବ ସୁମନ, ମୁଁ କହିବା ସହିତ ସେ ବହୁତ ଛୋଟ ଅଛନ୍ତି, ସେଇ ସେନ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିବେନି। ପରଦେଶୀ ବାବୁକୁ ଆପ୍ରୋଚ୍ କରିବା, ଇଏ କରିବା, ତାର ଗୋଟେ ସୁଇଟନେସ୍ ଥାଏ। ଇଏ ଆପ୍ରୋଚ୍ କଲେ, ଗାଉଁଲି ଷ୍ଟାଇଲରେ ଆପ୍ରୋଚ୍ କଲେ ଠିକ୍ ଅଛି, କିନ୍ତୁ ସୁଇଟନେସ୍ ନଥିଲା। ଆଉ ଋତୁରାଜ ତ ସୋବର ଭାବରେ ଭଲ କଲେ। ତାଙ୍କର ପରଦେଶୀ ଲୋକ ଆସିକିରି ମାଷ୍ଟର ଭାବରେ ପ୍ରଥମ ଥର ପାଇଁ ଜଏନ୍ କରିଛନ୍ତି, ସେଇଟା ମୋତେ ଭଲ ଲାଗିଲା। Act is good, performance is good, all the best.
Thank you, thank you so much sir.
Thank you sir.
Hari ଭାଇ, କେମିତି ଲାଗିଲା ଆକ୍ଟି ଆପଣଙ୍କୁ?
ଯେତେ ଆକ୍ଟ ଆମେ ଦେଖିଥିଲେ, ଏ ଆକ୍ଟ ଟିକେ ଡ୍ରାଗ୍ ଲାଗିଲା, କାରଣ ସଂକ୍ଷିପ୍ତ ଥିଲା। ଗୋଟେ ଗ୍ରାଫରେ ପହଞ୍ଚିବା ଆଗରୁ ତାର ମୃତ୍ୟୁ ହେଇଗଲା ଭଳିଆ ଲାଗିଲା ଆକ୍ଟର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ମହାଭାରତ ଆମେ ଦେଖିଛେ, ରାମାୟଣ ଆମେ ଦେଖିଛେ ଏବଂ ପଢ଼ିଛେ, ଶୁଣିଛେ, ତାପରେ ବି ଯଦି ତାପରେ ତାର ପୁନରାବୃତ୍ତି କିଏ ଗୋଟେ କରେ, ଆମେ ଦେଖିବାକୁ ଆମ ଆଖିଟା ଯେତେବେଳେ ବ୍ୟଗ୍ର ହେଇଯାଏ, ଗୋଟେ ତାଠାରୁ ବେଟର୍ ଖୋଜେ। ତ ଏଇ ଆକ୍ଟ ଆମେ ଅଲରେଡ଼ି ଶୁଣିଛେ, 10 ବର୍ଷ 50 ବର୍ଷ ତଳୁ ଏମିତିଆ କାହାଣୀ ସିନେମା, ଟିଭି, ନାଟକ ଭିତରେ ଦେଖିଛେ। ତ ଯେତେବେଳେ ଆମେ ଭାବିଥିଲୁ କିଛି ଗୋଟେ ନୂଆ ପ୍ରକାର ଘଟିବ, କାରଣ ଏ ଆକ୍ଟ ଆମେ ଦେଖିଛେ ଆଗରୁ, ତ ସେ ଭୁଲ ତ୍ରୁଟି ରହିଲା ଦୁଇଟା କଥା। ଆଉ ତୃତୀୟ କଥା ରହିଲା, ଯଦି ତମେ ପିନ୍ଧିଛ ଗୋଟେ ପ୍ୟାଟର୍ନର ଶାଢ଼ୀ ଏବଂ ଗୋଟେ ଗାଉଁଲି ଝିଅ ଭୂମିକାରେ କରୁଥିଲ, ତାକୁ ତମେ କରିଦେଇଥାନ୍ତ କ'ଣ ଆଇଦର କେଉଁଝରୀ ଭାଷାରେ କିମ୍ବା ସମ୍ବଲପୁରୀ ଲାଙ୍ଗୁଏଜରେ କିମ୍ବା ଗୋଟେ ଟ୍ରାଇବାଲ ଲାଙ୍ଗୁଏଜରେ କଲେ ଆଉ ଟିକେ ଆକ୍ଟଟା ଚାର୍ମ ହେଇଥାନ୍ତା। ତମେ ଏମିତି କହିଲ, ଆମର କଟକ ବାଲେଶ୍ୱର ଭଳିଆ ଲାଙ୍ଗୁଏଜରେ କହିଲ, ବୁଝିପାରିଲ? ଏଇଟା 3 ହେଇଗଲା, ଗାଲା 3। ତ ତାପରେ ମୁଁ ଆଶା କରିବି, ତଥାପି ଭରସା ଅଛି ତମ ଦୁଇ ଜଣଙ୍କ ଉପରେ, ତମେ ଭଲ ଆକ୍ଟ ଦେଇଛ ପୂର୍ବରୁ, ତେଣୁ ଆଶା କରିବି ଯେ ଭଲ ଆକ୍ଟ ତିଆରି କରିବ। Thank you.
Thank you so much Hari ଭାଇ। ଆଉ ଟିକେ ୱାର୍କ ହାର୍ଡ କରିବା, ଟିକେ ନିଜକୁ ଆଉ ଟିକେ ଗ୍ରୁମ୍ ଅପ୍ କରିବା, କିଛି ଅସୁବିଧା ନାହିଁ। ଚାଲ, thank you so much, please. Well, ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଆକ୍ଟ ଦେଖିଲା ପରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖିବାର। ତ ଡ୍ୟାନ୍ସ ନେଇ ଆସୁଛନ୍ତି ମଞ୍ଚ ଉପରକୁ, ସିଏ ହେଉଛନ୍ତି ଭବେଶ ପିଲା ଆଣ୍ଡ ତାଙ୍କ ସହିତ ହେଲ୍ପ କରିବେ, ତାଙ୍କୁ ସପୋର୍ଟ କରିବେ ରୁଦ୍ରାଣୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
ନାଇଁ ସିନିୟର, ମୋ ଦ୍ୱାରା ଏ ଡ୍ୟାନ୍ସ ଫାନ୍ସ ହେଇପାରିବନି।
ଡ୍ୟାନ୍ସ କରିବାକୁ ହେଲେ ଫିଲ୍ ଦରକାର। ଆସ, ମୁଁ ତମକୁ ଶିଖେଇଦେବି।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ହୋ, ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।
କଥା ଦେଲି ଆଜି ଏ ମନ ଆଉ ନୁହେଁ କାହାର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ମୁଁ ଏକା ତୁମର। ଏତେ ଭଲ ପାଉଛ ମତେ, ଲାଗେ ଭାରି ଡର ଡର।
ତୁମ ବିନା କାହାର ସ୍ୱପ୍ନ ନାହିଁ କେବେ ଦେଖିବାର।
ଏତେ ଭଲ ପାଉଛ ମତେ, ଲାଗେ ଭାରି ଡର ଡର।
ହୋ, ତୁମ ବିନା କାହାର ସ୍ୱପ୍ନ ନାହିଁ କେବେ ଦେଖିବାର।
ତୁମ ସ୍ୱପ୍ନ ଦେଖିଲା ପରେ ଲାଗେ ସବୁ ତ ସତ। ସୁନା ରଙ୍ଗର ପ୍ରେମ ପକ୍ଷୀ ଗାଏ ଅଭୁଲା ଗୀତ।
ସେ ଗୀତରେ ଆଜି ଶୁଭିଯାଏ ମତେ ତୁମରି ସ୍ୱର। ମୁଁ ଏକା ତୁମର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ଏ ଏ ଏ, ଚାଲ, କ୍ଲାସ୍ ଓଭର ହେଲା ୟାର, ଟାଇମ୍ ଏନଫ୍। ଆଜି ବି କ'ଣ ମୋ ମନ କଥା ସିନିୟରକୁ କହିପାରିବିନି? ନା, ଆଜି ମୁଁ ନିଶ୍ଚୟ କହିବି। ସିନିୟର, ଟିକେ ଶୁଣିବ?
ହଁ, କୁହ ନା।
କଥା କ'ଣ କି?
ହଁ, କୁହ ନା।
I love you.
ମୁଁ ଏକା ତୁମର। ମୁଁ ଏକା ତୁମର। ମୁଁ ଏକା ତୁମର।
ମୁଁ ଏକା ତୁମର।
ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ବାह ଭବେଶ ପିଲା।
ଆଜ୍ଞା।
ତମେ ମେଣ୍ଟର ରୁଦ୍ରାଣୀଙ୍କୁ ତମ ସାଙ୍ଗରେ ଡୁଏଟ୍ ନାଚିବାକୁ ବାଧ୍ୟ କରିଦେଇଛ ନା?
ଆଜ୍ଞା।
ଦେଖିବା କେମିତି ଲାଗିଲା ଆମ ଜଜେସମାନଙ୍କୁ ପଚାରିବା। ସର୍ବପ୍ରଥମେ ପଚାରିବା ଚଣ୍ଡୀ ସାର୍ଙ୍କୁ। ସାର୍, କେମିତି ଲାଗିଲା ଆପଣଙ୍କୁ dance?
Beautiful.
Thank you sir.
ଆରେ ତମ ସାଙ୍ଗରେ ମେଣ୍ଟର ଥିଲେ ତମେ ଡର କାହାକୁ? Mind blowing.
ଆଜ୍ଞା sir.
I love you.
I love you too sir.
Thank you sir. Deepak.
ଦି ଜଣଙ୍କର chemistry, synchronization and everything overally ଯଦି ଆମେ ପରଫର୍ମାନ୍ସକୁ ଦେଖିବା, ଆଜି ତମ ଦି ଜଣଙ୍କର ମାନେ ମାଇଣ୍ଡ ବ୍ଲୋଇଂ ଥିଲା ଆଉ it was really awesome. Keep it up.
Thank you so much. Hari ଭାଇ।
ଭବେଶ ପିଲା।
ଆଜ୍ଞା ସାର୍।
ତମେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ଆଜି ଯଥାର୍ଥତା ପ୍ରତିପାଦନ କରିଦେଲ। ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଚାହୁଁଥିଲା ଏବଂ ତମେ ତାକୁ ସମ୍ମାନ ଦେଲ ଏବଂ ଆଜି ଯେଉଁ ପରଫର୍ମ କଲ ତା ପରିପୂର୍ଣ୍ଣ କରିଦେଲ। ଏବଂ ମେଣ୍ଟର ମ୍ୟାଡ଼ାମ୍, ତମକୁ କେଉଁ ବାଟେ ଧନ୍ୟବାଦ ଜଣେଇ ମୁଁ ଜାଣିପାରୁନି। ଏତେ ହେଲ୍ଦି ବଡି ତ କହିପାରିବନି, ଓଭର ୱେଟ୍ ବଡି ରଖିକିରି ଏତେ ସୁନ୍ଦର କେମିତି ନାଚିପାରୁଛ? ତମେ ମୋତେ ଟିକେ ଟ୍ରେନିଂ ଦେବ କି?
ସାର୍।
ମାଗଣାରେ ନା ମନ୍ଥଲି ଫି କିଛି ପଡ଼ିବ? ବଢ଼ିଆ ନାଚିଲେ ଆକ୍ଚୁଆଲି।
ଏତେ ବଡ଼ ଆକ୍ଟର, ଏତେ ବଡ଼ ସୁପରଷ୍ଟାର, ଏତେ ବଡ଼ ଡିରେକ୍ଟର, ରାଇଟର, ସବୁ ତମେ କହିବ ନା ହଁ ଟିକେ ଫିସ୍ ପଡ଼ିବ ବୋଲି?
ପଡ଼ିବ ନା।
ନାଇଁ ମ୍ୟାମ୍, ସାର୍ ଆକ୍ଚୁଆଲି ମୋ ଇନ୍ସପିରେସନ୍, ସୋ ତାଙ୍କଠୁ ତ ପେମେଣ୍ଟ ବଗେରା ବିଷୟରେ କେବେ ବି କହିବିନି।
ଇନ୍ସପିରେସନ କୋଉଥିରେ, ଡ୍ୟାନ୍ସରେ?
ନାଇଁ, ସାର୍ଙ୍କ ଆକ୍ଟିଂ ଆଣ୍ଡ କମେଡ଼ି ମୋତେ ବହୁତ ଭଲ ଲାଗେ। ଇଭେନ୍ ମୋ ମାମା ବି ତାଙ୍କର ବହୁତ ବଡ଼ ଫ୍ୟାନ୍।
କ୍ୟା ବାତ ହେ! ହଉ, ବହୁତ ବଡ଼। ମୁଁ ଖାଲି ମମି ନୁହେଁ, ଘରର ସମସ୍ତ ପରିବାର ବର୍ଗ ମୋର ଫ୍ୟାନ୍ ହେଇଯାଆନ୍ତୁ, ମୁଁ ଖୁସି ହେବି। ଏବଂ ତାରିଫ କରୁଛି ତମକୁ ଏଇଥିପାଇଁ ଯେ ଏତେ ସୁନ୍ଦର ଭାବରେ ତମେ ଏଇଟା ତମେ କୋରିଓଗ୍ରାଫି କରିଛ?
ଆଜ୍ଞା।
Very good.
ମୁଁ ଆଣ୍ଡ ରଞ୍ଜନ ସାର୍ ଆଣ୍ଡ ଆମର ଏଣ୍ଟାୟାର ଟିମ୍ ଏଇଟା ମିଶିକି କରିଥିଲେ।
ଚଲୋ, ଜୟ ଜଗନ୍ନାଥ।
Thank you, thank you so much. Sheetal.
ତମେ ଗୋଟେ ୱଣ୍ଡରଫୁଲ୍ ଡାନ୍ସର। ଗୋଟେ କମ୍ପ୍ଲିଟଲି ପରଫର୍ମାନ୍ସଟା ଦେଖିବାକୁ ଗଲେ ରୁଦ୍ରାଣୀ ଏତେ ସୁନ୍ଦର ତମକୁ ସପୋର୍ଟ କଲେ ପୁରା ପରଫର୍ମାନ୍ସ ସାରା। Thank you Rudrani. ତମ ପରଫର୍ମାନ୍ସଟା ବହୁତ ସ୍ମୁଥ୍ ଲାଗିଲା, ବହୁତ ସୁଦିଂ ଲାଗିଲା ଗୋଟେ ଏଇଠି ବସିକି ଆମେ ଗୋଟେ କମ୍ପ୍ଲିଟ୍ ଫିଲ୍ମ ଦେଖୁଛୁ।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
So it was really really lovely.
Thank you so much.
Thank you so much Sheetal.
ମୁଁ ଟିକେ ଖାଲି ଯଦି ଦୀପକ ସାର୍ ଆସିକି ମ୍ୟାମ୍ଙ୍କ ସହିତ ଝଲକ ଯଦି କରିକି ଟର୍ନ।
ମାନେ ଲିଫ୍ଟ କରିକି ଲିଫ୍ଟ କରିକି ଚାଲ ଦେଖିବା କେମିତି ହଉଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ମ୍ୟୁଜିକ ଟିକେ ପ୍ଲେ କରାଯାଉ।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ହୋ, ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।
କଥା ଦେଲି ଆଜି ଏ ମନ ଆଉ ନୁହେଁ କାହାର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ମୁଁ ଏକା ତୁମର।
ଆଉ ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖିବାର ବର୍ତ୍ତମାନ ସମୟ ହେଇଛି। ତାହେଲେ ଆଉ ବେଶୀ ଡେରି ନ କରି welcome କରିବା ରାଜଲକ୍ଷ୍ମୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ।
ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି?
ରୋବୋଟିକ୍ ଡ୍ୟାନ୍ସ କରିବେ ହରି ଭାଇ, ରୋବୋଟିକ୍ ଡ୍ୟାନ୍ସ କରିବେ। ମୁଁ ରୋବୋଟ ବି ପାଇଲି, ଡ୍ୟାନ୍ସ ବି ପାଇଲିନି, ସିଏ ବୋଟ ବି ପାଇଲିନି।
ରୋବୋ ବି ପାଇଲନି, ବୋଟ୍ ବି ପାଇଲନି। ହଉ ଠିକ ଅଛି, କେତେ ଅପମାନ ଦେବା କଥା ଦିଅ, ବିଚାର ଅଛି।
ରାଜଲକ୍ଷ୍ମୀ, ତମେ ସିଧାସଳଖ ଆମ ପିଲାମାନଙ୍କୁ କ'ଣ ଅଫର କରୁଛ? ନମ୍ବର?
ନମ୍ବର ତ ଏମାନଙ୍କର ଅଛି।
ହଁ,
ଏ ଖାଲି କହୁଛନ୍ତି କି ମୋ ଗର୍ଲଫ୍ରେଣ୍ଡ ସବୁ ଆଇଡି ବଗେରା ଦେଖୁଛି, ତ ଦେଖି ଚାହିଁକି ମେସେଜ କରିବ, ଦେଖି ଚାହିଁକି କଲ୍ କରିବ।
କିଏ ସେ? କିଏ ସେ? ଏବେ ଧରା ପଡ଼ିଲା ସବୁ।
ଏ ସବୁ ତକ
ଏତେ ବଦନାମ କିଏ?
ଗର୍ଲଫ୍ରେଣ୍ଡକୁ ଡରିକି ସେ ମୋତେ ଭଉଣୀ କହିସାରିଲାଣି। ସମୀର ଭଉଣୀ କହିସାରିଲାଣି।
ସମୀର।
କୁନାଲ ବି ସେଥିରେ ଏକ ନମ୍ବରରେ ଅଛି।
ଏ ଆଚ୍ଛା, ତା ମାନେ ସବୁ ଆଲିଗେସନ ଏଇଠି ଲାଗିଛି ପିଲାମାନଙ୍କ ଉପରେ। ଶୀତଲ, ତମେ ଯଦି ଫାଙ୍କା ଅଛ ତମଠୁ ଆମେ ଆରମ୍ଭ କରିବା। କେମିତି ଲାଗିଲା ଡ୍ୟାନ୍ସ?
ତମେ ଫାଙ୍କା ଅଛ କି ନାହିଁ ମୁଁ ଜାଣିନି, କିନ୍ତୁ ତମ ଡାନ୍ସରେ ମୋତେ ଟିକେ ଟିକେ ଫାଙ୍କା ଫାଙ୍କା ଲାଗିଲା। ମାନେ ଡାନ୍ସରେ ଏନର୍ଜି ଆଉ ଟିକେ ହେଇଥାନ୍ତା, ଆଉ ତମେ ଷ୍ଟେପ୍ସ ଗୁଡ଼ାକ କମ୍ପ୍ଲିଟ୍ କରିକି କରିବାର ଅଛି। ଆହୁରି ବହୁତ ଜିନିଷ ମୋତେ ଲାଗିଲା ତମେ you could have put in into your performance, but still it was a good performance, not bad. All the best.
Thank you so much Sheetal.
Thank you,
Chandi sir,
ମୁଁ ଫାଙ୍କା ନାହିଁ, କିନ୍ତୁ ଫାଙ୍କା ନାଚଟା ମତେ ବହୁତ ଭଲ ଲାଗିଲା।
ଆରେ ବାହ,
thank you, thank you sir,
All the best.
thank you,
thank you sir. Deepak,
ତମ ଡାନ୍ସ ପରଫର୍ମାନ୍ସ ବହୁତ ହି ଏଣ୍ଟରଟେନିଂ ଆଉ ସ୍ମୁଥ୍ ଥିଲା। Keep it up, God bless you.
thank you.
thank you so much Deepak. Hari ଭାଇ,
ଦେଖିବାକୁ ଭଲ ଲାଗିଲା, ଆଖି ଭଲ ଲାଗିଲା। ଆଉ ଯେଉଁ ଛୋଟ ଛୋଟ ତ୍ରୁଟି ଅଛି ତାକୁ ଟିକେ ସୁଧାରି ଦେବ। ଛୋଟ ତ୍ରୁଟି ମାନେ ଶୀତଲ ଯେଉଁ କଥା ଗୁଡ଼ା କହିଲା, ସେ କଥା ଟିକେ ଧ୍ୟାନ ଦେଲେ ଆହୁରି ନାଚଟା ଭଲ ହେଇପାରିଥାନ୍ତା। Okay, thank you.
thank you so much Hari ଭାଇ। ତ ବର୍ତ୍ତମାନ ଯଦି ପିଲାମାନେ, ଯେହେତୁ ରାଜଲକ୍ଷ୍ମୀ ଫାଙ୍କା ଅଛନ୍ତି, ତ ହରି ଭାଇ ବି ବର୍ତ୍ତମାନ ଆମ ପାଖରେ ଫ୍ରି ଅଛନ୍ତି। ତ ଗୋଟେ ଯଦି ଜୋରଦାର କରତାଳି ହୁଏ ତାହେଲେ ହରି ଭାଇ, ରାଜଲକ୍ଷ୍ମୀ, ଆମେ ଗୋଟେ ଡ୍ୟାନ୍ସ ଦେଖିବାକୁ ଚାହୁଁଛୁ ଆମେ ହରି ଭାଇଙ୍କର। ଭାଇ, ଆପଣ ଫାଙ୍କା ଅଛନ୍ତି?
ଟିକେ ରୋବୋଟିକ୍ ଡାନ୍ସ ଦେଖ।
ହଁ, ଗୋଟେ ଜୋରଦାର କରତାଳି ହେଇଯାଉ please Hari ଭାଇଙ୍କ ପାଇଁ।
Please sir, please.
ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ମୋ ଘରକୁ ଯଦି ଯିବ, ହେଲମେଟ ପିନ୍ଧିବ, ପଡ଼ିଯିବ କାଳେ ଘରକୁ, ମୋହର ରାସ୍ତା ଟିକେ ବଙ୍କା ଅଛି। ମୁଁ ଫାଙ୍କା ଅଛି। ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି।
କେତେ କଦର୍ଯ୍ୟ ଲାଗିଲା ମୋର ଡ୍ୟାନ୍ସ, ମାର୍କ ଦିଅ। -1 କି -0?
ଆଗେ ଶୀତଲଠୁ ଆରମ୍ଭ କରିବା।
ଶୀତଲ କୁହ।
ଶୀତଲ କୁହ।
10ରୁ 100। ମାନେ ହରି ଭାଇ ଷ୍ଟେଜ୍ ଉପରେ ଠିଆ ହେଲା ମାନେ ନା ନା ନା, ସିଏ ଷ୍ଟେଜକୁ ଏମିତି ଗୋଟେ ମାହୋଲ ବନେଇଦେବେ କି ସେଇଠି ଆଉ କିଛି ଗୋଟେ ପର୍ଟିକୁଲାର ଜିନିଷ ଦେଖିବନି, ଡାନ୍ସ କେମିତି ହେଲା, କ'ଣ ହେଲା, ସେ ସମସ୍ତଙ୍କର ମନ ଜିତି ନେଇଯିବେ।
ମାର୍କସ ଆପେ ଆପେ ଉଡ଼ି ଉଡ଼ି ଆସିବ। କ୍ୟା ବାତ,
ସେନ୍ସା ଗେଟଅପ୍ ନେଇଛୁ, ରୋବୋଟିକ୍ ଡ୍ୟାନ୍ସ କରିବେ ହରି ଭାଇ, ରୋବୋଟିକ୍ ଡ୍ୟାନ୍ସ କରିବେ। ମୁଁ ରୋବୋଟ ବି ପାଇଲି, ଡ୍ୟାନ୍ସ ବି ପାଇଲିନି, ସିଏ ବୋଟ ବି ପାଇଲିନି।
ରୋବୋ ବି ପାଇଲନି, ବୋଟ୍ ବି ପାଇଲନି।
ସିଏ -100 ଜାଗାରେ +100 କହିଦେଲା।
ହଉ ଠିକ ଅଛି, କେତେ ଅପମାନ ଦେବା କଥା ଦିଅ, ବିଚାର ଅଛି। ତାପରେ ଦୀପକ କହ।
ଯେଉଁମାନେ ଭାବୁଥିବେ ଯେ ହରି ଭାଇ ଜଣେ ମାନେ ଡାନ୍ସର ନୁହଁ, ନନ୍ ଡାନ୍ସର, ଖାଲି ଆକ୍ଟିଂ ଆଉ ଅନ୍ୟ ଯାହା ବି ହରି ଭାଇଙ୍କର ଟ୍ୟାଲେଣ୍ଟ ଅଛି, ରାଇଟର, ଡିରେକ୍ଟର, ଏଭ୍ରିଥିଙ୍ଗ, ତ ସେମାନେ ତାହେଲେ ତାଙ୍କର ସେ ଯେଉଁ ଭୁଲ ଚିନ୍ତାଧାରାଟାକୁ ମାଇଣ୍ଡରୁ କାଢ଼ି ଦିଅନ୍ତୁ। କାହିଁକି ନା ଏତେ ଏନର୍ଜି ସହିତ ଏତେ ଷ୍ଟାଇଲିଶ ୱେରେ ନିଜକୁ ପ୍ରେଜେଣ୍ଟ କରିବା ମାନେ ଫାଇନ୍ ଡାନ୍ସରର ଲକ୍ଷଣ ମୁଁ କହିବି।
କଣ କଥା, କଣ କଥା ସେ କହିଲେ।
ମାଇଣ୍ଡ ବ୍ଲୋଇଂ ହରି ଭାଇ, ମାଇଣ୍ଡ ବ୍ଲୋଇଂ, ସିରିୟସଲି ମୁଁ କହୁଛି, it was super super dancer you are.
ବହୁତ ବହୁତ ଧନ୍ୟବାଦ ଯେ ମାନେ ମୁଁ ନୁହଁ, ଏମିତି ଅନେକ ଅଭିନେତା ଥିବେ, ଦେଖିଥିବେ ଏବଂ ଦେଖିବେ। ଯେଉଁ କଥା ନୁହେଁ, ଇଏ ଏଇ ଯେଉଁ ଜିନିଷଟାକୁ ଯଦି ତମେ ଚାର୍ଜ କରିଦେଲ ନା, ଇଲେକ୍ଟ୍ରିକ୍ ଯେମିତି ଚାର୍ଜ ହେଇଯାଏନି, ମୁଁ ହେଉଛି ସବୁଠାରୁ ପୃଥିବୀର ୱାର୍ଲଡର ୱର୍ଷ୍ଟ ଡ୍ୟାନ୍ସର, କିନ୍ତୁ ଆମକୁ ଜଣେ କଳାକାର ହିସାବରେ, ଅଦାକାର ହିସାବରେ ଷ୍ଟେଜଟାକୁ ଆମେ ଚାର୍ଜ କରିଦେବା ଯେ ଲୋକ ଆମର ଭୁଲ ତ୍ରୁଟିଟାକୁ ବି ଦର୍ଶକ ଦେଖିପାରିଲେ ବି ଦେଖିପାରିବେ ନାହିଁ। ତ ମୁଁ କରିବାକୁ ଯଥାସମ୍ଭବ ଚେଷ୍ଟା କଲି, ମାର୍କ ଗୁଡ଼ା ବହୁତ ମିଳିଗଲା, ମୁଁ ପଇସା ପତ୍ର କିଣିକି ଖାଇବି ସେ ପଇସା।
Thank you so much Hari ଭାଇ, ଆମ କଥା ରଖି ଆସିଲେ, ବହୁତ ବହୁତ ଧନ୍ୟବାଦ।
Thank you so much. Okay,
Hari ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ please.
thank you, thank you, thank you, thank you.
Rajalakshmi, ଯେମିତି ତମେ ଗୀତରେ ଡ୍ୟାନ୍ସ କଲ, ତମେ ଫାଙ୍କା ଅଛ, ହରି ଭାଇ ଫାଙ୍କା ଥିଲେ, ଆସିଲେ, ତମ ସହିତ ପରଫର୍ମ କଲେ, କେମିତି ଲାଗିଲା?
ଆଜ୍ଞା, ବହୁତ ଭଲ ଲାଗିଲା।
ପ୍ରଥମ ଥର ହରି ଭାଇଙ୍କ ସହିତ ଡ୍ୟାନ୍ସ କଲ।
ଆଜ୍ଞା।
ଚାଲ, ତମର ଆଜି ଗୁଡ୍ ଲକ୍ ଯେ ତମେ ସେ ସୁଯୋଗଟି ପାଇଲ ଆଣ୍ଡ ଫାଙ୍କା ଥିଲ ବୋଲି ତମେ ହରି ଭାଇଙ୍କୁ ପାଇଲ। Thank you so much, please. Well ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଥରେ ସମୟ ହେଇଛି ଆମେ ମଞ୍ଚ ଉପରକୁ welcome କରିବା ସୁନୈନାଙ୍କୁ ଏବଂ ବିବେକକୁ। ଗୋଟେ ସୁନ୍ଦର ଡୁଓ ଆକ୍ଟ ପରଫର୍ମ କରିବେ ଏଇ ମଞ୍ଚରେ। ଆପଣମାନେ ସମସ୍ତେ ଆକ୍ଟିଂ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଯଦି ଆମ ପାଖରେ ମେଗା ସିରିଏଲର ଦୁଇ ଜଣ ଲିଡ୍ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ଟିକେ ଅଭିନୟ ଦେଖିବାର ସୁଯୋଗ ମିଳୁଛି ଏ ମଞ୍ଚରେ, ତାହେଲେ କାହିଁ ଆମେ ହାତଛଡ଼ା କରିବା? ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ମଞ୍ଚକୁ ପ୍ଲିଜ୍।
ଆରେ ବାह, କେତେ ସୁନ୍ଦର ଜାଗା! ଏମିତି ଜାଗା ତ ମୁଁ କେବେ ବି ଦେଖିନି। Thank you, thank you ବିବେକ ବାବୁ, ସତରେ ଏ ଜାଗା ବହୁତ ବ୍ୟୁଟିଫୁଲ।
ଆରେ ସୁନୈନା, ସେଇଟା ବ୍ୟୁଟିଫୁଲ ନୁହଁ, ସେଟା ବ୍ୟୁଟିଫୁଲ।
ହଁ, ସେଇ ଏକା କଥା। ଆଚ୍ଛା ବିବେକ ବାବୁ, ଆପଣ ସତରେ ବହୁତ ଭଲ। ତା ନହେଲେ ମୋ ଭଳି ଗୋଟେ କମ୍ ପାଠ ପଢ଼ିଥିବା ଝିଅକୁ ଆପଣ କ'ଣ ବାହା ହେଇଥାନ୍ତେ?
ତମକୁ ମୁଁ କେମିତି ବାହା ହେଇଛି ଆଉ କାହିଁକି ବାହା ହେଇଛି ସେ କଥା ତମକୁ ମୁଁ କେମିତି ବୁଝେଇବି?
ଆପଣ କିଛି କହିଲେ?
ହଁ, ନାଇଁ ନାଇଁ, କିଛି କହିନି ତ।
ହଉ ହେଲା, ମୋର ଗୋଟେ କଥା ରଖିବେ?
ହଁ, ବିଲକୁଲ କୁହ।
ମତେ ନା ଇଂଲିଶ ଶିଖିବା ପାଇଁ ଭାରି ଇଚ୍ଛା, ଆଉ ମୁଁ ଚାହେଁ ସବୁବେଳେ ଇଂଲିଶରେ କଥାବାର୍ତ୍ତା କରିବି।
ଆଚ୍ଛା, ଇଏ ଗୋଟେ କଥା, ତମେ ଇଂଲିଶ ଶିଖିବାକୁ ଚାହୁଁଛ ତ?
ହଁ,
ମୁଁ ତମକୁ ଆଜି ଗୋଟେ ଦିନରେ ସବୁ ଇଂଲିଶ ଶିଖେଇଦେବି।
ଶିଖାନ୍ତୁ ନା ବିବେକ ବାବୁ।
ମୁଁ ତମକୁ ଯାହା କହୁଛି ବାସ୍ ତମକୁ ମୋ ସହିତ କହିବାକୁ ପଡ଼ିବ।
ହଁ ହଁ।
ଓକେ? 1 2 3 4 5।
1 2 3 4 5।
ମୁଁ ତୁମର ବ୍ୟୁଟିଫୁଲ ୱାଇଫ୍।
ମୁଁ ତମର ବ୍ୟୁଟିଫୁଲ ୱାଇଫ୍।
Very good. ଆଚ୍ଛା, ଆଉ ଗୋଟେ କୁହ।
ହଁ,
I love you Jaan.
I love you Jaan.
Very good. ଆରେ ବାह, ତମେ ତ ଏତେ କଥା ଶିଖିଗଲଣି। ଉଫ୍।
ଆରେ ଏଇଟା ତାହେଲେ ଆପଣଙ୍କର ଇଂଲିଶ ଶିଖେଇବାର ଷ୍ଟାଇଲ? ହଁ, ଆପଣଙ୍କୁ ମଜା ଦେଖାଉଛି।
ଆରେ ନାଇଁ, ମୁଁ ତ ଶିଖଉଥିଲି। ଆରେ ମୋ କଥା ଶୁଣ।
ରୁହନ୍ତୁ ସେଇଠି ରୁହନ୍ତୁ।
ଆରେ ସେମିତି କିଛି ବି ନାହିଁ, ମୁଁ ତ ତମକୁ, ଆରେ ଶୁଣ ସୁନୈନା, ଆରେ ନାଇଁ ସୁନୈନା, ମୋ କଥା ଶୁଣ।
ଆପଣ ମତେ ମିଛ କହୁଛନ୍ତି ନାଇଁ? ରୁହନ୍ତୁ ସେଇଠି, ରୁହନ୍ତୁ ବିବେକ ବାବୁ, ରୁହନ୍ତୁ।
ଦେଖ, ସେମିତି କିଛି ଇଣ୍ଟେନସନ ନଥିଲା ମୋର, ମୁଁ ତମକୁ ବାସ୍ ଇଂଲିଶ ହିଁ ଶିଖଉଥିଲି।
ଆରେ
ୱାଓ, ସୁନୈନା ଆଣ୍ଡ ବିବେକ। ଆରେ ବିବେକ, ତମେ ଇଂଲିଶ ଏମିତି ଶିଖଉଛ? ନା ନା, ଇଏ କୋଉ ପ୍ରକାର ଇଂଲିଶ ତମେ ଶିଖଉଥିଲ, ସତ କହିଲ?
ଏମିତି ଆଜିକାଲି ଶିଖଉଛନ୍ତି ଆଉ ସବୁ କହିଲେ ଶିଖିବା ପାଇଁ, ଏମିତି ମୁଁ ଶିଖେଇଦେଲି ଆଉ।
ଆଚ୍ଛା, ଏମିତିଆ ଆଲିଙ୍ଗନ କରି ଇଂଲିଶ ଶିଖାଉଥିଲା ତମେ, କିନ୍ତୁ ସଠିକ ବୁଝିଗଲେ ଏଇଟା ଇଂଲିଶ ନୁହଁ, ଏଇଟା କିଛି ଅଲଗା ଶିଖାଉଥିଲା।
ହଁ, ବୁଝି ତ ଗଲି।
ଓକେ, ତମ ଶିଖାଶିଖି ଭିତରେ ଆମ ଜଜେସ୍ ମାନେ ବସିଛନ୍ତି, ସେମାନେ ବି ଦେଖୁଥିଲେ ଇଏ ଇଂଲିଶ କେମିତି ଶିଖେଇଲେ ଆଉ ଇଏ ଇଂଲିଶ କେମିତି ଗ୍ରହଣ କଲେ, ସେ ବିଷୟରେ ହରି ଭାଇ କ'ଣ କହିବେ?
ତମର ଗୋଟେ ସବୁବେଳେ କ'ଣ କହିଲ, ହରିଣୀ ଆଖି ବି କହିବିନି, ଶିଆଳ ଆଖି, ଭାରି ଧୂତ। କୌଣସି ଗୋଟେ ଭଲ ଜିନିଷ ଭିତରେ ତମେ ସବୁବେଳେ ଗୋଟେ ଖେଣ୍ଟା ପୁରେଇବ। ଆରେ ସିଏ ଯାହା କରୁଛନ୍ତି, ଯାହା ବି କରୁଥିଲେ, ସିଏ କରୁଥିଲେ ଫର୍ the third I, ମାନେ ଦର୍ଶକଙ୍କ ପାଇଁ ଯାହା ବି କରନ୍ତୁ। ତ ତମେ ତା ଭିତରେ କାହିଁକି ତା ଭିତରେ ପଶିକି ତାଙ୍କୁ ଦୁଇ ଜଣଙ୍କୁ ଅଳିଆ କରି ଅସନା କରିଦେଇ ଦେଉଛ?
ନାଇଁ, ମୁଁ ବି ଏମିତି ଇଂଲିଶ ଟିକେ ଶିଖିଥାନ୍ତି ଆଶିଷଙ୍କଠୁ।
ଇଂଲିଶ ଯଦି ଶିଖିବ ବେଟର ତମେ ମୋ ପାଖକୁ ଆସ, ମୁଁ ଭଲସେ ଶିଖେଇଦେବି। ତମେ ସେ ଦୁଇ ଜଣଙ୍କୁ ବିଲକୁଲ ହଇରାଣ କରନା। କିଏ କାହାକୁ ଇଂଲିଶ କ'ଣ ଶିଖଉଥିଲା, ସେ ଦୁଇ ଜଣ ବେଟର ଇଂଲିଶ ଶିଖାନ୍ତୁ, ଓଡ଼ିଆ ଶିଖାନ୍ତୁ, ଯାହା ଶିଖନ୍ତୁ, ଯାହା ଶିଖନ୍ତୁ, ଯାହା ଶିଖାନ୍ତୁ, ଏମିତି କଥା କରନ୍ତୁ ଯାହା ସୁନୟନା ଦର୍ଶକ ଦ୍ୱାରା ଆଦୃତ ହଉ, ଲୋକମାନେ ଇଂଲିଶ ଶିଖନ୍ତୁ, ଓଡ଼ିଆ ଶିଖନ୍ତୁ, କିନ୍ତୁ ସୁନୟନାକୁ ଆଶୀର୍ବାଦ କରନ୍ତୁ।
କ୍ୟା ବାତ, thank you so much Hari ଭାଇ। ଶୀତଲ, ତମେ ଇଂଲିଶ ଶିଖିବ?
ଇଂଲିଶ ତ ନାହିଁ, ବଟ୍ ଏତେ ସୁନ୍ଦର ଦୁଇ ଜଣ ଆକ୍ଟିଂ କଲେ, ଏତେ ସୁନ୍ଦର ଦୁଇ ଜଣଙ୍କ କେମିଷ୍ଟ୍ରି ଥିଲା, ନିହାତି ଭାବେ ଏଇଠି ବସିକି ଆମେ ତାଙ୍କୁ ଦେଖି ବି କିଛି କିଛି ଶିଖୁଛୁ।
ଆଚ୍ଛା, ସେ I love you କହିଲା, ତମେ I love you ଶିଖିଲ। ଓକେ,
ସେ ଭଲ ପାଇବାଟା ତ ଏକ୍ସଚେଞ୍ଜ ହେଉଛି ନା, ଭଲ ପାଇବାର ଏକ୍ସଚେଞ୍ଜ ଅଫ୍ ଲଭ୍। ତ ନିହାତି ଭାବେ ଦି ଜଣଙ୍କୁ ମୋର ବହୁତ ସାରା ବେଷ୍ଟ ୱିଶେସ୍। ଯେମିତି ଆମର ଦିଲ ଜିତି ସାରିଛ, ସେମିତି ମୁଁ ଚାହିଁବି ଦର୍ଶକମାନେ ବି ତମକୁ ଦେଖନ୍ତୁ, ସିରିଏଲକୁ ପସନ୍ଦ କରନ୍ତୁ, ଆଉ ତମେ ଦି ଜଣ ସମସ୍ତଙ୍କର ମନକୁ ଏମିତି ଜିତ।
क्या बात!
Thank
Thank you so much Sheetal.
So much.
Chandi sir.
ସେମାନଙ୍କର ଇଂଲିଶ ବା ଓଡ଼ିଆ ହଉ, ତମେ ତା ଭିତରେ କାହିଁକି ଏତେ ମୁଣ୍ଡ ପୁରଉଛ?
ମୁଁ ଏଇଟା ବୁଝିଗଲି, ହରି ଭାଇ ଯେତେବେଳେ ଏଇଟା ଆରମ୍ଭ କରିଛନ୍ତି, ଶେଷ ଆପଣ କରିବେ। କୁହନ୍ତୁ।
ମୁଁ ଶେଷ କରୁନି ସୁମନ୍ତ, ସବୁବେଳେ ଷଣ୍ଢ ପୁରେଇବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
ହଉ ସାର୍, ଆପଣ କଥା ରଖିକି ଏଇଥର ଷଣ୍ଢ ନୁହଁ, ଗାଈ ଦି ତିନିଟା ଆଣି ପୁରେଇ ଦେଇଯିବି।
ଆଚ୍ଛା ହଉ। ସେ ଦି ଜଣ ବହୁତ ଭଲ କଲେ। ଭଗବାନଙ୍କ ଆଶୀର୍ବାଦରେ ଏମିତି ଭଲ ଅଭିନୟ କରିକି ସେମାନଙ୍କର ମନ ଜିତ, ଦର୍ଶକଙ୍କ ମନ ଜିତ। ଏଇଟା ମୋର ତମକୁ ଗୁହାରି କରୁଛି ଆଉ କହୁଛି ବି ଯେ ଦର୍ଶକ ଯେମିତି ସୁନୟନାକୁ ଭଲ ପାଆନ୍ତୁ, ମାନେ ସୁନୟନା ତମକୁ ଭଲ ପାଇବା ସାଙ୍ଗେ ସାଙ୍ଗରେ, ତମ ଦି ଜଣଙ୍କୁ ଭଲ ପାଇବା ସାଙ୍ଗେ ସାଙ୍ଗରେ ତମ ଧାରାବାହିକଟାକୁ ଭଲ ପାଆନ୍ତୁ ଆଉ ଧାରାବାହିକଟା ବହୁତ ଉପରକୁ ଯାଉ।
Thank you, thank you so much sir. Deepak, ସମସ୍ତେ ମୋତେ କହିଲେ, ଏବେ କିଛି ତମେ ମୋ ସପୋର୍ଟରେ କହିଦିଅ ପ୍ଲିଜ୍।
ମୁଁ ସବୁବେଳେ ତମ ସପୋର୍ଟରେ ଅଛି, ଭାଇ ଭାଇ କା ପ୍ୟାର ନା।
Thank you, thank you, thank you,
ତ ଦି ଜଣଙ୍କ ଆକ୍ଟିଂ ଉପରେ ଏହା ହିଁ କହିବି, ଡେଫିନେଟଲି ବହୁତ ହି ସୁନ୍ଦର ରିଅଲିଷ୍ଟିକ୍ ଆକ୍ଟିଂ ଥିଲା, ପ୍ଲେଫୁଲ୍ ଆକ୍ଟ ଥିଲା, ଆଉ ଦି ଜଣଙ୍କର କେମିଷ୍ଟ୍ରି ଆଉ ବଣ୍ଡିଂ ସ୍ପେଶାଲି ବହୁତ ହି ଭଲ ଲାଗୁଥିଲା। ଆଉ ମୁଁ ଆଶା କରୁଛି ଏଇ ବଣ୍ଡିଂ ଆଉ ଏଇ ତମ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ବି ରହିବା ଦରକାର, ପରସ୍ପରକୁ ଜାଣିବା ଦରକାର, ତାହେଲେ ଯାଇକି ସେଇଟା ଗୋଟେ ଭଲ ଆଉଟପୁଟ୍ ଦେବ ତମ ସିରିଏଲରେ। So wish you all the best and God bless you both.
thank you so much. Vivek, Sunayana, ତମ ଦି ଜଣଙ୍କର ଅଭିନୟରେ ଆମ ଜେଜେସ୍ ମାନେ ମନ୍ତ୍ରମୁଗ୍ଧ ହେଇଗଲେ। ଓଡ଼ିଶାବାସୀ ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସଦା ସର୍ବଦା ତମ ଉପରେ ଥାଉ, ସୁନୟନା ପରିବାର ଉପରେ ଥାଉ। ଏମିତି ତମେ ଆଗକୁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଥାଅ। କିନ୍ତୁ ଆଜି ଆମ ପାଇଁ ମୋ କଥା ରଖି ଯେଉଁ ଆକ୍ଟ କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. ପୁନର୍ବାର କହିବି, ନିଜ ସ୍ଥାନରେ ବସିକି ଏନ୍ଜୟ କରନ୍ତୁ ଶୋକୁ। Thank you.
ମୋତେ ଲାଇକ୍ କରୁଛ?
ନାଇଁ ମାନେ ହଁ, ଆପଣ କେମିତି ଜାଣିଲେ?
ଭେରି ସିମ୍ପଲ୍, ତମ ଆଖିରୁ।
ଦୁଇଟି ଜବରଦସ୍ତ ଡ୍ୟାନ୍ସ ଦେଖିଲା ପରେ ବର୍ତ୍ତମାନ ସମୟ ହେଇଛି ପୁଣି ଥରେ ଫେରି ଆସିବା ଆମର ଆକ୍ଟ ପାଖକୁ। ତ ବର୍ତ୍ତମାନ ଯିଏ ଆସୁଛନ୍ତି ମଞ୍ଚ ଉପରକୁ, ସିଏ ହେଉଛନ୍ତି ସୌମ୍ୟା ସୁମାନ, ଆଣ୍ଡ ତାଙ୍କ ସହିତ ମଞ୍ଚକୁ ଆସୁଛନ୍ତି ଭବେଶ ପିଲା। ଏ ଯାଏଁ ସେ ବଡ଼ ହେଇନାହାନ୍ତି। ମାର ତାଳି ତାଙ୍କ ପାଇଁ ଗୋଟେ।
Excuse me. ଓ ହ୍ୟାଲୋ। ଆରେ ବାବା, ମୁଁ ଆପଣଙ୍କୁ କହୁଛି, ଶୁଭା ଯାଉନି?
ମୋତେ ଡାକୁଛନ୍ତି?
ହଁ।
I am ସରି, ମୁଁ ଶୁଣିପାରିଲିନି।
ମୁଁ ଲକ୍ଷ୍ୟ କରୁଛି ଏଇ କିଛି ଦିନ ହେବ ଆପଣ ଠିକ୍ ଏଇ ଜାଗାକୁ ଆସି ଗିଟାର ବଜାଉଛନ୍ତି।
ହଁ, ମୁଁ ବଜାଏ।
ହେଲେ କାହିଁକି?
କାହିଁକି ମୁଁ ଜାଣେନି, ବାସ୍ ଏମିତି ମୋତେ ଭଲ ଲାଗେ ତ ସେଇଥିପାଇଁ ମୁଁ ବଜାଏ।
ସତରେ ଆପଣଙ୍କର ଏଇ ଗିଟାରର ସୁର ନା ଖୁବ୍ ସୁନ୍ଦର।
ଖାଲି ଏଇ ଗିଟାରର ସ୍ୱରଟା ସୁନ୍ଦର, ମୁଁ ନୁହଁ।
ମାନେ?
ମାନେ ତମେ ମୋତେ ସବୁଦିନ ଲୁଚି ଲୁଚି ଦେଖିବାର ମାନେଟା କ'ଣ ମୁଁ ଜାଣିପାରେ କି?
ଆପଣ କେମିତି ଜାଣିଲେ ମୁଁ ଆପଣଙ୍କୁ କେମିତି ଲୁଚି ଲୁଚି ଦେଖୁଛି ବୋଲି?
ଯେବେଠୁ ମୋ ସାଙ୍ଗ ଅନିମାକୁ ମୋ ନମ୍ବର ମାଗିଛ ସେବେଠୁ।
ତାହେଲେ ଆପଣ ଏକଥା ବି ଜାଣିଛନ୍ତି? By the way, myself Sakshi from Sambalpur.
Raj from Cuttack. Hello.
ଓଡ଼ିଆରେ PhD କରିଛନ୍ତି ନା?
ଆରେ ବାପରେ, ତମକୁ ତ ମାନିବାକୁ ପଡ଼ିବ, ତମେ ତ ମୋର ସବୁ ଡାଟା ନେଇଯାଇଛ। କ'ଣ ମୋ ପଛରେ CBI ଲଗେଇଛ?
ନାଇଁ ମାନେ କଥା କ'ଣ କି,
କ'ଣ ମୋତେ ଲାଇକ୍ କରୁଛ?
ନାଇଁ ମାନେ
ହଁ, ଆପଣ କେମିତି ଜାଣିଲେ?
ଭେରି ସିମ୍ପଲ, ତମ ଆଖିରୁ।
ତାମାନେ ଆପଣ ମୋ ଆଖିକି ଦେଖୁଛନ୍ତି?
ନା ନା, ମୁଁ ଦେଖୁନଥିଲି, ବାସ୍ ତମ ଭଲ ପାଇବାଟାକୁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି।
ମୋ ଭଲ ପାଇବାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ମାନେ?
Will you marry me?
କ'ଣ ଶୁଭିଲାନି?
ମାନେ I love you.
ଆପଣ ମୋତେ ଜାଣିନାହାନ୍ତି, ମୁଁ ବି ଆପଣଙ୍କୁ ଜାଣିନି। ଏତେ ଜଲ୍ଦି ଏତେ ବାଟ ଚାଲିଗଲେ?
ଜଣକୁ ଜାଣିବା ପାଇଁ ଚେଷ୍ଟା କଲେ ଅଧିକ ସମୟ ନୁହଁ, ବାସ୍ ଟିକେ ବିଶ୍ୱାସ ଆଉ ଭରସା ହିଁ କାଫି।
ଆଚ୍ଛା, ତାହେଲେ ଠିକ୍ ଅଛି, ମୋର କ୍ଲାସ୍ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
କ'ଣ ଏମିତି ହିଁ ଚାଲିଯିବ?
ହଁ।
ଆଉ କିଛି?
ସବୁ କିଛି ଏଇଠି ସାରିଦେବେ ନା କ'ଣ?
ଇଚ୍ଛା ତ ଅନେକ କିଛି ଅଛି, କିନ୍ତୁ
ପ୍ରେମରେ କିନ୍ତୁ ରହିଲେ ଭଲ ପାଇବାରେ ପୂର୍ଣ୍ଣତା ଆସେନି।
ହେଲେ ମୋ I love your ଏଇ ଯାଏଁ ମୋତେ ରିପ୍ଲାଏ ମିଳିଲାନି।
ଅନିମା ପାଖରେ ମୋ ନମ୍ବରଟା ଅଛି, ଯାହା କହିବା କଥା ସେଇଠି କହିଦେବେ।
ଓ ହ୍ୟାଲୋ ସାକ୍ଷୀ, ଆରେ ଏବେ ତ କହିଦେଇ ଯାଅ ଯେ ତମେ ମୋତେ ଭଲ ପାଉଛ।
ଅପେକ୍ଷାର ଫଳ ମିଠା, ଅପେକ୍ଷା କର।
ଭବେଶ ପିଲା ଦେଖିଲେ ଦେଖିଲେ ମୋ ଆଖିରେ ପ୍ରେମ ଅଛି ନା ନାହିଁ?
ନା, ତାଙ୍କ ଆଖିରେ ପ୍ରେମ ଅଛି।
ନା ଆଖିରେ। ହଁ, ତତେ ଲଡୁ ଖାଇଲା ବେଳେ ନାଗୁଥିବ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଭବେଶ ପିଲା ଦେଖିଲେ ଦେଖିଲେ ମୋ ଆଖିରେ ପ୍ରେମ ଅଛି ନା ନାହିଁ?
ନା, ତାଙ୍କ ଆଖିରେ ପ୍ରେମ ଅଛି।
ନା ଆଖିରେ। ହଁ, ତତେ ଲଡୁ ଖାଇଲା ବେଳେ ନାଗୁଥିବ। କି ପ୍ରେମ ସିଏ, କହିଲା ଆଖିରେ ଦେଖି ମୁଁ ପ୍ରେମ ଜାଣି ଦଉଛି। ଦେଖିଲେ କି ମୋ ଆଖିରେ ଅଛି ନା ନାହିଁ?
ଦେଖାଯାଉନି,
ଦେଖାଯିବନି, ସେଇଠି ଦେଖାଯାଉଛି ନା
ଜଳ ଜଳ ହେଇକି ଦେଖାଯାଉଛି।
ତମର?
ତାଙ୍କ ଆଖିରେ ଦେଖାଯାଉଛି।
ତାଙ୍କ ଆଖିରେ ଦେଖାଯାଉଛି। ଆଉ ତମେ ଯୋଉ ଗଲାବେଳେ କହିଦେଲ, କଣ କହିଦେଇ ପଳେଇଲ?
ଅପେକ୍ଷାର ଫଳ ମିଠା ହେଇଥାଏ।
ଓହୋ ଭବେଶ ପିଲା, ୱେଟ୍ ଆଣ୍ଡ ୱାଚ୍। ମିଠା କିନ୍ତୁ ଏବେ ମିଳିବନି ରେ, ଜଜେସ୍ ମାନଙ୍କର କମେଣ୍ଟ ଶୁଣି ସାରିଲା ପରେ ମିଳିବ। ତ ଏ ବିଷୟରେ ସବୁଠୁ ଭଲ କମେଣ୍ଟସ୍ କିଏ ଦେଇପାରିବେ ଜାଣିଛ? ମତାମତ ଦେଇପାରିବେ? ଚଣ୍ଡୀ ସାର୍। ସାର୍ ଠିକ୍ କହିପାରିବେ। ସାର୍, ଏ ପ୍ରେମରେ ମିଠାସ ଥିଲା ନା ଖଟାସ?
Act is good, script is good, performance is good. ଖାଲି ଦୁଇଟି କଥା କହିବି ଭବେଶ।
ଆଜ୍ଞା ସାର୍।
ଖରାପ ଅଭିନୟ କରିନ।
ଆଜ୍ଞା।
ତ ମଡୁଲେସନଟାକୁ ଟିକେ ସଜାଡ଼ିବାକୁ ଚେଷ୍ଟା କର।
ନିଶ୍ଚୟ ସାର୍।
ଲଭ୍ରେ ଏତେ ଲାଉଡ୍ କରାଯାଏନି, ସବୁ କଥା ଗୁଡ଼ାକ ସବଡ୍ୟୁଡ୍ ରହେ। ଟିକେ ତମର ବେଳେବେଳେ ଲାଉଡ୍ ହେଇଯାଉଥିଲା, ସେଇଟା କର।
ଆଜ୍ଞା।
ଆଉ ସୌମ୍ୟ ସୁମନ,
ଆଜ୍ଞା ସାର୍।
ମୋତେ ଲାଗୁଛି ଭବିଷ୍ୟତରେ ତମେ ନିଶ୍ଚିତ ଭାବରେ ଗୋଟେ କଳାକାର ହବ।
क्या बात,
Thank you.
ତମର କଳାଟାକୁ ବଜେଇ ରଖ, ଦେଖିବ ଡେଫିନେଟଲି ତମେ ଓଡ଼ିଶାରେ ନାଁ କରିବ।
क्या बात!
Thank you, thank you so much sir.
ବାह Soumya Suman, standing ovation ସହିତ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଗଲା। ଅପେକ୍ଷାର ଫଳ ମିଠା। ଓକେ, ବର୍ତ୍ତମାନ ଆମେ ଯିବା ହରିଭାଇଙ୍କ ପାଖକୁ। ହରିଭାଇ।
ଭବେଶ, ତମେ ସୌମ୍ୟା ସୁମନ ସାଙ୍ଗରେ ଦୌଡ଼ି ପାରିଲ ନାହିଁ। ସିଏ ଯେଉଁ ସ୍ପିଡ଼ରେ ଦୌଡ଼ିଲା, ଯେଉଁ କ୍ୟାରେକ୍ଟରଟାକୁ ସେ ଯେମିତି ପକଡ଼ କରିଥିଲା, ଧରିଥିଲା, ତମେ ଧରି ପାରିନଥିଲ, ତମେ ଉଡ଼େଇ ଦେଉଥିଲ, ବେଳେବେଳେ ଧରୁଥିଲ, ପୁଣି ଖସି ଯାଉଥିଲା। ସେ କିନ୍ତୁ ଧରିଥିଲା। ସୌମ୍ୟା ସୁମନ।
ଆଜ୍ଞା ସାର୍।
ତମେ ବିଗତ ଦିନରେ ଯାହା ଆକ୍ଟିଂ କରିଛ, ଯାହା ଅଭିନୟ କରିଛ, ଜଜେସ୍ ମାନେ ସମସ୍ତେ ତାରିଫ କରିଛନ୍ତି ଏବଂ ଆମେ ତାରିଫ କରିବାଟା ବଡ଼ ନୁହେଁ, ଦର୍ଶକମାନେ ବି ମଧ୍ୟ ତୁମକୁ ତାରିଫ କରୁଥିବେ, କରିବେ। ଏବଂ ଖାଲି ଗୋଟିଏ ଜିନିଷ, ଆମେ ଯେତେବେଳେ ଆକ୍ଟ କରୁଛେ ନା, ସବୁବେଳେ ଦେଖ, ଆମେ ଯେତେ କୁହେ ଯେ ରିଏଲିଜିମ୍ ଭିତରେ ପଶିବା, ରିଆଲିଟି ଭିତରେ ପଶିବା, ଯାହା କହିଲେ ବି ଆମେ ଆକ୍ଟ କରୁଛେ। ମୁଁ ଯେତେବେଳେ ଛୁରୀରେ ମର୍ଡ଼ର କରୁଛି ଜଣକୁ, କ'ଣ ସତରେ ଭର୍ତ୍ତି କରିଦେଉଛି କି? ଆକ୍ଟ କରୁଛେ। ଅଭିନୟ ମାନେ ହିଁ ମିଛ। ଟିକିଏ ରଖିବ ଭଲ୍ୟୁମ୍, ନହେଲେ ମୁଁ ବୁଝିପାରୁଛି ଏଇ ଯେଉଁ ସିକ୍ୱେନ୍ସର ମାଗୁନଥିଲା ଲାଉଡ଼, କିନ୍ତୁ କଥାଟି ଅଡ଼ିବୁଲ୍ ହେବା ଦରକାର ନୁହେଁ କି? ତ ସେସବୁ ପ୍ରତି ଟିକେ ଧ୍ୟାନ ଦେଲେ ଆହୁରି ତମେ ନୂଆ ଶିଖୁଛ, କରୁଛ, ଆହୁରି ମଜବୁତ ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ ଏବଂ ଭଗବାନଙ୍କ ଛଡ଼ା ଦ୍ୱିତୀୟ ଲୋକ ନାହିଁ ତମକୁ କିଏ ହରେଇବାକୁ ସାହସ କରିବ। Carry on, thank you.
Thank you so much Hari ଭାଇ। ବର୍ତ୍ତମାନ ଯିବା ଆମେ ଶୀତଲଙ୍କ ପାଖକୁ। ଶୀତଲ, କେମିତି ଲାଗିଲା ତମକୁ?
ସୌମ୍ୟା ସୁମନ, ତମେ ପରଫର୍ମ ଯେତେବେଳେ କର, ତମେ କ୍ୟାରେକ୍ଟରଟାକୁ ବହୁତ ସୁନ୍ଦର ୱେରେ ମେଣ୍ଟେନ୍ କରିକି ନିଅ, କ୍ୟାରେକ୍ଟରରେ ପୁରା ଇନଭଲ୍ଭ ହେଇକି କର, କ୍ୟାରେକ୍ଟରଟାକୁ ବହୁତ ସୁନ୍ଦର ଧର। ତ ସେଇଟା ଆଜି ବି ଦେଖାହେଲା। ଆଣ୍ଡ ତମେ ସେଇ ଇମୋସନ୍ସ ବି ପୁରା ନ୍ୟାଚୁରାଲ ରିଅଲିଷ୍ଟିକ୍ ୱେରେ ପୋର୍ଟ୍ରେ କର, ତ ସେଇଟା ପୁରା ଆକ୍ଟଟାକୁ ବହୁତ ହି ସ୍ମୁଥ୍ ବନେଇଦିଏ। ତ ସେଥିପାଇଁ ତୁମ ପରଫର୍ମାନ୍ସ ବହୁତ ସୁନ୍ଦର ଲାଗିଲା। କିନ୍ତୁ ଗୋଟେ ଛୋଟ ଜିନିଷ ମୁଁ କହିବି, ବଡି ଲାଙ୍ଗୁଏଜର ବି କାମ ଥାଏ ଯେତେବେଳେ ଗୋଟେ ପରଫର୍ମାନ୍ସ କରାଯାଏ। ତୁମର ବଡି ଲାଙ୍ଗୁଏଜ ପୁରା ବଢ଼ିଆ ଥିଲା, ଯେତେବେଳେ ଲାଜ ଅଛି ସେତେବେଳେ ବଡି ଲାଙ୍ଗୁଏଜ ସେତିକି ସ୍ମୁଥ୍ ଅଛି। କିନ୍ତୁ ଗୋଟେ ଗୋଟେ ଜାଗାରେ ଯେମିତି ସେ ହାତ ଧରିଲା, ତୁମେ ଏମିତି ଏମିତି, ଏଇଟା ଡାନ୍ସରେ ହୁଏ। ଆକ୍ଟିଂରେ ଯଦି ଆମେ ଏମିତି ଏମିତି କରିବା ତାହେଲେ ସେଇଟା ଟିକେ ଅନରିୟଲିଷ୍ଟିକ୍ ଲାଗିବ। ତ ଛୋଟ ଛୋଟ ଜିନିଷ, ଏମିତିରେ ତୁମେ ଓଭରଅଲ୍ ବହୁତ ଭଲ ଅଛ, ମୁଁ ଖାଲି ଏମିତି ଛୋଟ ଜିନିଷଟେ ପଏଣ୍ଟ ଆଉଟ୍ କରିଦେଲି ତାକି ତୁମେ ପରଫେକ୍ସନ୍ ଆଡ଼କୁ ପ୍ରୋସିଡ୍ କର। ଓକେ ଭବିଷ, ତୁମେ ଗୋଟେ ଭଲ ପରଫର୍ମର ସବୁବେଳେ, ବଟ୍ ଆଜିର ଯେଉଁ ପରଫର୍ମାନ୍ସ ତୁମର ଥିଲା ସେଟା ଟିକେ ଫ୍ଲାଟ୍ ହେଇଗଲା, ମାନେ ସେଇଥିରେ ଇମୋସନ୍ସ ଦେଖାଗଲାନି। ମୋତେ ଲାଗିଲା ଯେମିତି ତୁମେ ଲାଇନ୍ସ ଗୁଡ଼ାକ ସବୁ ମନେ ରଖିକି କହୁଛ। ପ୍ରତିଟି ଲାଇନ୍ ଭିତରେ ଯେତେବେଳେ ତୁମେ ତୁମର ଗର୍ଲଫ୍ରେଣ୍ଡକୁ କି ତୁମର ଲଭର ଯାହାକୁ ତୁମେ ଭଲ ପାଉଛ ତାଙ୍କୁ ଯେତେବେଳେ ପ୍ରପୋଜ୍ କରୁଛ, ତା ଭିତରେ ଗୋଟେ ଇମୋସନ୍ ଥାଏ, ସେ ସଫ୍ଟନେସ୍ ଥାଏ, ସେଇଟା ଦେଖାଗଲାନି, ତୁମେ ନର୍ମାଲ କହିଦେଲ। ତ ସେଇ ସବୁ ଭିତରେ ଟିକେ କାମ କରିବ ଯଦି ହେଇଯିବ। All the very best to both of you. Thank
you so much Sheetal. Deepak.
Bhabesh, କୋଉଠି ନା କୋଉଠି ଟିକେ ତମେ ଲୁଜ୍ ରହିଲ ସୌମ୍ୟ ସୁମନଙ୍କ ଠାରୁ। ସେଇ ତମର ଡିମେରିଟ୍ସ ଗୁଡ଼ା ତମେ ନିଜେ ହିଁ ସେଟାକୁ ମାନେ ରେକ୍ଟିଫାଇ କରିବ। It's up to you, କାହିଁକିନା ତମେ ଗୋଟେ ଭଲ ପରଫର୍ମର ଆଉ ମୋର ଭରସା ଆଉ ବିଶ୍ୱାସ ଯେ ତମେ ଭଲ କରିପାରିବ। କମିଂ ଟୁ ସୌମ୍ୟ ସୁମନ, ଯେତେବେଳେ ତମେ ଗୋଟେ ପରଫର୍ମାନ୍ସ କରୁଛ ତାକୁ ଚେଷ୍ଟା କରୁଛ ରିଅଲିଷ୍ଟିକ୍ ଆଉ ଗୋଟେ ନ୍ୟାଚୁରାଲ ୱେରେ ପୋର୍ଟ୍ରେ କରିବା ପାଇଁ, ଆଉ ତମ ଆପ୍ରୋଚ୍ ବି ସେତିକି ମାନେ ଭଲ ଲାଗୁଛି, ବହୁତ ସୁନ୍ଦର ୱେରେ ତମେ ପୋର୍ଟ୍ରେ କରୁଛ। ଆହୁରି କେମିତି ଟେକ୍ନିକାଲିଟିଜ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟା ହରି ଭାଇ କହିଲେ ସେସବୁ ଜିନିଷରେ ଟିକେ ଧ୍ୟାନ ଦେବ। ବାକି କହିବି it was a wonderful and fabulous act from you. God bless you.
Thank you so much Deepak. Soumya Suman, ଏତେ ସବୁ କମେଣ୍ଟ ଶୁଣିଲା ପରେ ଆହୁରି ପରିଶ୍ରମ ଡବଲ କରିବାକୁ ପଡ଼ିବ, କାହିଁକିନା ଜଜେସ୍ ମାନେ ଯାହାକୁ ଭଲ ନଜରରେ ଦେଖିଦିଅନ୍ତି ଥରେ, ତାପରେ ତାରଠୁ ଆହୁରି ଅଧିକ ଆଶା କରନ୍ତି। ତ ଆଜିଠୁ ପରିଶ୍ରମ ଦ୍ୱିଗୁଣ କର। ଭବେଶ ପିଲା, ତମେ ଏବେ ପିଲା ଅଛ, ଜମା ମନ ଦୁଃଖ କରନି, ଆଗକୁ ବଡ଼ ହବ, ଭବିଷ୍ୟତ ହବ ଆମ ଦେଶର। କିନ୍ତୁ ବର୍ତ୍ତମାନ ଆକ୍ଟ ପାଇଁ ନିଜକୁ ଆଉ ଟିକେ ବୁଷ୍ଟଅପ୍ କରାଅ। Thank you so much both of you. Please. ଆପଣମାନେ ଚାହୁଁଥିବେ ଆଉ ଟିକେ ଶୋକୁ ଆଗକୁ ବଢ଼େଇବା, କିନ୍ତୁ କ'ଣ କରିବା, ସମୟର ହାତରେ ଆମେ ସମସ୍ତେ ବନ୍ଧା। ଆଜି ପାଇଁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ପ୍ରତିଶ୍ରୁତି ଦେଉଛି ସଠିକ୍ ସମୟରେ ସଠିକ୍ ଚ୍ୟାନେଲରେ ଆପଣମାନଙ୍କ ସମ୍ମୁଖରେ ଆସିକି ମୁଁ ପହଞ୍ଚିଯିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ ଡ୍ୟାନ୍ସ ରିଆଲିଟି ଶୋ ଡାନ୍ସ ରହିଛି ନା, ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି ଆଜ୍ଞା, ନମସ୍କାର, ଟାଟା, ବାବାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।